ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ଭୀମଦା ଗ୍ରାମ ପଞ୍ଚାୟତରେ ସମସ୍ତ ଚାଷ ଜମି ଆଜକୁ 5 ଦିନ ହେବ ପାଣି ଘେର ଭିତରେ ଥିବାର ଦେଖି ସମସ୍ତ ଚାଷୀଙ୍କ ମୁଣ୍ଡରେ ଚିନ୍ତାର କାରଣ ପାଲଟି ଯାଇଛି। ଚାଷ କରିଥିବା ଗୋଟିଏ ଚାଷୀ ବ୍ୟାଙ୍କରୁ ଋଣ ଆଣି ଏଠୁ ସେଠୁ ଧାର କରଜ କରି ହଜାର ହଜାର ଟଙ୍କା ସାରି ଦିନ ରାତିକି ଏକ କରି ନିଜର ପେଟ ଟିକକ ଓ ଅନ୍ୟର ପେଟ ପୋଷଣ ପାଇଁ 4ରୁ 5 ମାସ ଧରି ଭୋକ ଉପାସରେ ରହି ଚାଷ ଟିକକ କରିଥାଏ। ଆଖିର ଆଖିଏ ସ୍ୱପ୍ନ ନେଇ ଆକାଶର ବର୍ଷା ଜଳକୁ ଭରସା କରି ସେ ଚାଷ କାମରେ ଆଗେଇ ଚାଲିଥାଏ। ଚାଷ ଅମଳ କରି ଘରକୁ ଆଣିବ, ଅମଳ ଧାନକୁ କିଛି ନିଜ ପାଇଁ ରଖି ଅଧିକ ଧାନକୁ ବିକ୍ରି କରି ସେ ଋଣ ପରିଶୋଧ କରିବ। କିନ୍ତୁ ସେହି ବର୍ଷା ଆଜି ସାଜିଛି ଚାଷୀ ପାଇଁ ବିନାଶର କାଳ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଆଜି ସମସ୍ତ ଚାଷ ଜମି ଜଳମଗ୍ନ ହୋଇ ରହିଅଛି। ଏହା ଦେଖି ସମସ୍ତ ଚାଷୀ ମୁଣ୍ଡରେ ହାତ ଦେଇ ସବୁ ସେହି ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି। ଏଥିପ୍ରତି ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ବୁଦ୍ଧିଜୀବୀଙ୍କ ମହଲରେ ଜୋରଦାର ଚର୍ଚ୍ଚାର ବିଷୟ ପାଲଟିଛି।
ଆପଣ ପରିଚୟଟା ଟିକେ ଦେବେ।
ମୋ ପରିଚୟ ହେଉଛି ଭୀମଦା ଗ୍ରାମ ପଞ୍ଚାୟତର ସରପଞ୍ଚ ମଞ୍ଜୁ ସିଂ।
ଆପଣଙ୍କର କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ମାନେ ଏଇ ବର୍ଷାର ଏଇ ପାଣି ପୁରା ବନ୍ୟା ହେଇଯାଇଛି, ଜମି ବାଡ଼ି ସବୁ କ୍ଷତି ହେଇଗଲାଣି। ତାପରେ ଆମର ଉଞ୍ଚୁଡ଼ିଆ ଗାଁର ସବୁ ଘର ବୁଡ଼ି ଯାଇଛି, ଲୋକ ଯିବା ଆସିବା କରିପାରୁନାହାନ୍ତି। କାଲି ଯାହା ଆମେ ଦିନରେ ଦିନରେ ଦେଇ ଆସିଥିଲୁ ଶୁଖିଲା ଖାଦ୍ୟ, ଚୁଡ଼ା ଆଉ ଆମର ମୁଢ଼ି। ଆଉ ତ ଯାଇ ହେଉନି ସେପାରିକି, ଆଉ ରାସ୍ତାରେ ବି ଯାଇ ହେଉନାହିଁ ତେଣେ।
ଚାଷ ଜମି କ'ଣ କ୍ଷୟକ୍ଷତି ହେଇଛି?
ଚାଷ ଜମି ତ ସବୁ କ୍ଷତି ହେଇଯାଇଛି ଆମର, ବହୁତ ପାଣି ହେଇଯାଇଛି।
କେତେ ଦିନ ହେଲା ପାଣି ବୁଡ଼ିକି ରହିଛି?
ପାଣି ଆଜିକି 3-4 ଦିନ ହେଲାନି ବୁଡ଼ି ରହିଛି, ଆଜିକି 5 ଦିନ ହବ ଆଉ।
ଗଛ ସବୁ ନଷ୍ଟ ହେଇଯାଇଥିବ ବୋଧେ?
ହଁ, ସବୁ ନଷ୍ଟ ହେଇଯାଇଛି, କିଛି ତ ବାକି ରଖିନି। ଏବେ ବି ଏଇ ପାଣି ଚାଲିଛି, ଆସିକି ଛିଡ଼ା ହେଇଛି ସମସ୍ତେ, ଏଇ ଗାଁ ଲୋକ ବି ଆସନ୍ତି। ଆଉ ଅଧିକାଂଶ ଲୋକଙ୍କର କାଠ ବି ବୁଡ଼ିଗଲା।
ପାଣି ପାଇଁ କ'ଣ ସବୁ କ୍ଷୟକ୍ଷତି ହେଇଛି ଆପଣଙ୍କର?
ଆମର ତ ଏପଟେ ସବୁ ଚାଷ ଜମି ନଷ୍ଟ ହେଇଯାଇଛି, ଆଉ ବୈଶିଙ୍ଗା ଭୀମଦା ରାସ୍ତା ବି 3 ଦିନ ହେଲାଣି ଆଜି ବନ୍ଦ ହେଇକି ରହିଛି। ଆଉ ଯାହା ବି ହଉ, ଯେ ଚାଷ ଜମି ଯେ ପାଣି ଛାଡ଼ିଲା ପରେ ଆମର କୃଷି ଅଧିକାରୀ ଆସିକି ତଦନ୍ତ କରି ତାର ରିପୋର୍ଟ ଦେଲେ ଆମେ ବହୁତ ଖୁସି ହେବୁ।
ଚାଷ ଜମି କେତେ ଦିନ ହେଲା ବୁଡ଼ିକି ରହିଛି?
ଆଜି 3 ଦିନ ହେଲାଣି ବୁଡ଼ିକି ରହିଛି।
ଧାନ ଗଛ ସବୁ ନଷ୍ଟ ହେଇଯାଇଛି?
ଧାନ ଗଛ ନଷ୍ଟ ହେଇଯାଇଛି ସବୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ବନ୍ୟା ଛାଡ଼ିଲା ପରେ ସରକାରଙ୍କ ତରଫରୁ ଯେ ସବୁ ସୁବିଧା ସୁଯୋଗ ଅଛି, ତାହା ଇନକ୍ୱାରି କରିକି ଆମେ ପାଇଲେ ଆମେ ଖୁସି ହେବୁ।
ମୁଁ ହରିହର ଜେନା, ଭୀମଦା ପଞ୍ଚାୟତ, ବଡ଼ସାହି ବ୍ଲକ।
ଏ ପାଣି ପାଇଁ କ'ଣ ସବୁ ଅସୁବିଧା ଆପଣଙ୍କର?
ପାଣି ପାଇଁ କେବଳ ହେଉଛି ଆମର ହେଉଛି ନଦୀ ବନ୍ଧ ନ ହେବାରୁ ମାନେ ହେଉଛି ଚାଷ ଜମି ଗୁଡ଼ା ନଷ୍ଟ ହେଇଯାଉଛି। ଆମେ ଏଇ ଯେଉଁ କଥାଟା ସରକାରକୁ ବାରମ୍ବାର ଜଣାଇବା ସତ୍ତ୍ୱେ ବି ସରକାର ଆମ କଥା କିଛି ଶୁଣୁନାହାନ୍ତି। ମାନେ ଏଇ ଯେଉଁ ପାଣି ଯେଉଁ ବୁଡ଼ିକି ରହିଛି ନଦୀର, ମାନେ ବିଲ ବନ୍ୟା ପାଣି ଆସିବାର ବିଲ ଗୁଡ଼ା ହେଉଛି ବୁଡ଼ିକି ପୁରା 5 ଦିନ ହେଲା ବୁଡ଼ିକି ରହିଲାଣି, ଆହୁରି 4-5 ଦିନ ବୁଡ଼ିକି ରହିବ, ଯାହାକି ଚାଷ ଜମି ହେଉଛି ମାନେ
ଧାନ ଗଛ ସବୁ ବୁଡ଼ିକି ଅଛି ପାଣି ଭିତରେ।
ଧାନ ତ ବୁଡ଼ିକି ଅଛି ପୁରା, ଆଉ ମାନେ ଅମଳ ଆସିବ ନାହିଁ, ଧାନ ତ ପଚିଯିବ ଏଗୁଡ଼ା ସବୁ। ଆମର ହେଉଛି ରାସ୍ତା ମେନ୍ ହେଲା ବଡ଼ସାହି ମେଡ଼ିକାଲ ଆଉ ବାରିପଦା ଯିବା ପାଇଁ ତ ସମସ୍ତଙ୍କର ଆଉ ଆର୍ଥିକ ସହାୟତା ଅଛି। ଧର କାହାର ଦେହ ପା ଖରାପ ହେଲା, ସେ ଆମର ତ ମାଣତିରି ବଡ଼ସାହିଟା ହେଉଛି ମେନ୍, କିନ୍ତୁ ଆମ ରାସ୍ତାର ହେଉଛି ଯେହେତୁ ପାରି ହେଉନି, ରାସ୍ତା ଉଞ୍ଚା ହେବା ଦରକାର।
ଗାଡ଼ି ମଟର ଯାନବାହନ ସବୁ ବନ୍ଦ ଅଛି?
ସବୁ ଯାନବାହନ ସବୁ ବନ୍ଦ, କେହି ତ ପାରି ହେଇପାରିବ ନାହିଁ, କୌଣସି ସୁବିଧା ଅସୁବିଧା ନାହିଁ। ଆମେ ଯିବେ ବାରିପଦା ଦେଇକି ବୁଲିକି ଯିବେ, ବସ୍ ତ ବନ୍ଦ ଅଛି ନା।
ରେମୁଣା ପଟେ ବୁଲିକି କିଏ ଯାଉଛି? ଯାହାର ସିନା ପଇସା ଥିବ ସେ ଯାଇପାରିବ, ନହେଲେ ଆମେ ଏଇଠି ବୈଶିଙ୍ଗାକୁ ଯାଇତେ ଆମେ 30 କିଲୋମିଟର, 40 କିଲୋମିଟର କେମିତିକା ଯିବୁ?
ଚାଷ ଜମି ସବୁ ନଷ୍ଟ ହେଇଯାଇଛି?
ଚାଷ ଜମି ତ ସବୁ ନଷ୍ଟ, ବୁଡ଼ିକି ତାର ରହିଛି, ତାର କିସ ହବ କିସ ନାହିଁ। ଏବେ ସିନା ତୋଡ଼ ହେଇନି, ହେଲେ ଆଉ ଏ ଧାନ ଗଛ ବି ପତ୍ର ଗୁଡ଼ା ସବୁ ପଚିତେ ବାହାରିଲା।
କେତେ ଦିନ ହେଲା ପାଣି ବୁଡ଼ିକି ଅଛି?
ଏ 5 ଦିନ ଖଣ୍ଡେ ହେଲା। ଆହୁରି ଇଏ ପାଣି ଛାଡ଼ୁ ଛାଡ଼ୁ ତାର 3-4 ଦିନ ଲାଗିବ କି ତାର କେତେ ଦିନ ଲାଗିବ।
ପାଣି ଏବେ ଛାଡୁଛି ନା ଆସୁଛି ଆଉ?
ପାଣି ତ ଏଇ ବର୍ତ୍ତମାନ ସୁଦ୍ଧା ବି ଆସୁଛି।
ଭୀମଦାରୁ ଅଜିତ କୁମାର ମହାନାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।